ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନାଇଁ ଶୁଭ ଖରାବେଳ। 12ଟା ହେଇଗଲାଣି, ପରେ ହେଇଗଲାଣି। ତ ଖରା କେମିତି ହେଉଛି ଆଜି ଆମ ଗଡ଼ିଆରେ, ଆଉ ପାଣି ଶୁଖିଗଲାଣି। ଆଉ ଦାଦା ବଡ଼ ଭାଇ ଯାଇଛନ୍ତି ମାଛ ଧରିଦେବା କ'ଣ ମିଶିକି। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଖରାଦିନ ତ ଗାଁରେ ସବୁ ପୋଖରୀ ଗଡ଼ିଆ ସବୁ ଶୁଖିଯାଏ। ଆମ ଗଡ଼ିଆରେ ତ ଜାଲ ତ ପାଖାପାଖି 50-60 ଥର ଧରି ଖିଆ ସରିଲାଣି, ଆଉ ଯାହା ଥବ ଧରିଦେବା। ଚାଲନ୍ତୁ ଦେଖିବା। ସେଠି ଦେଖନ୍ତୁ, ସେଇ ଗଡ଼ିଆଟା ସେଠି ମୁଁ ଦେଖାଉଛି, ଖରା ହେଉଛି। ଦେଖିବା କ'ଣ କ'ଣ ଏମିତି ହେଉଛି, ମାଛ ବାହାରୁଛି। ଆଉ ଦେଖିବା ଆଉ କେମିତି କ'ଣ ମାଛ ସବୁ ଧରା ହେଉଛି, ଗାଁ ମାଛ ସବୁ ଦେଶୀ ମାଛ। ଚାଲନ୍ତୁ ଦେଖିବା। ଆଉ
କଣ୍ଟିଆ ପ୍ରବଳ ଏଇରେ ବାବା ଦେଖେନି।
ହାତରେ ହାତ ପାଣି ପକେଇ
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଧରା ଚାଲିଛି।
ହଉ, ଗରମ ପାଣି, ଏ ପାଣି ଗରମ ହେଇନି ନା କଣ?
ଯିବି ପାଣି ଆଣିବି ଆଜି।
ଏଇ ଯୋଉ ନନ୍ଦିଆ ପାଣି ଗରମ ହେଇନି।
ତ ଖରା ଦେଖନ୍ତୁ କେଉଁ ରେଟ୍ରେ, ଗାଁରେ ସବୁ ପ୍ରାୟତଃ ଗଡ଼ିଆ ପୋଖରୀ। ଏଇଟା ଆମର ପାଟ ଭିତରେ ଗଡ଼ିଆ ଶୁଖିଯାଇଛି। ଭଲ ମାଛ ବାହାରେ, ବହୁତ ଜାଲ ପଡ଼ି ଖିଆ ହେଇଛି। ଆଉ ଯେତିକି ମାଛ ଧରିଦେବା। ଆଉ
ପ୍ରବଳ କଣ୍ଟିଆ।
କୋଉଠି ପଟିଆ ସେଟା ଧଇଲଣି?
ମୁଁ ବା ମୁଠା ଦି ମୁଠା ଧରିଛି ଆମେ।
ଠୁକୁର ଆସି ବନ୍ଧ ପାଣି ଟିକେ ବୋହି ଦିଅ, ଏ ମାଛ ଧରି ଯାଉଛି। ଆପଣ ଝଡ଼େଇ କାହିଁ ହଉଛ? ପାଣି ତ ବୋହି ଦିଅ, ପଟାଟା ଧରା ପଡ଼ିବ ହେଲା ନା କଣ?
କଣ୍ଟିଆ ଗୁଡ଼ା ପଳେଇଲା।
ତ ସାଙ୍ଗମାନେ ଦେଶୀ ମାଛ ସବୁ ତ।
କଣ୍ଟିଆ ଗୁଡ଼ା ପଳେଇଲା।
ସେଟା ବନ୍ଧ ହବ ପାଣିଟା।
ପାଣି ପକଉଛି ବଡ ବାପା।
ଛତା ହେଇଠି ଯାଇଛି, ଛତା ହେଇଠି ଯାଇଛି।
ହଁ, ଚେଙ୍ଗ ବେ ପାଗଳ।
ସବୁ ଗଡ଼ିଶା
କେଉଁ
ଠୁକୁରଦା ମୋଡ଼ ମୋଡ଼ ଆଣ ଟିକେ।
କଣ୍ଟିଆ ପ୍ରବଳ ବା।
ବନ୍ଧ
ମୁଁ ଟିକେ ଭିଡ଼ିଓ କରେ।
ଖାଲି କଣ୍ଟିଆ। ଆଉ ଟିକେ ବୋଇଦେ।
ତା ବାଲ୍ଟି ପୁରେଇକି ଟେକି ଦେଇଥାନ୍ତା। ଦେଖୁନା, କୁଆଡ଼କୁ ପଳେଇ ଯାଉଛି।
ଯା।
ସବୁଟା ଆ ଦେହରେ ଅଛି।
ଗରମ ହେଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ପୁରା ତ ଅଧା ଅଧି ସରିଗଲାଣି। ସବୁ ଯାକ ମାନେ ଗଡ଼ିଆ ମାଛ, ଭଲ ମାଛ ହେଇ ଦେଖନ୍ତୁ, ବଡ଼ ମାଛ ଅଛି। ଆଉ ଗଡ଼ିଶା, ଶେଉଳ ଟାଙ୍କି, କଣ୍ଟିଆ ଆମ ଗଡ଼ିଆରେ ପ୍ରବଳ କଣ୍ଟିଆ, କିଲେ ଖଣ୍ଡେ ବାହାରିଛି।
ଆଗରେ ଆଗରେ ହେ ପଇଛି ସେ ବାଲ୍ଟି ପାଖରେ।
ଏ ଆମ ବଡ଼ବାପା ଦାଦା ହେରିକା ସବୁ ଧରିଛନ୍ତି ମିଶି ମାଛ।
ଏ ପାଣି ଭାଙ୍ଗିଗଲା ବା ବନ୍ଧର। ହେଲେ ହଁ, ଭାଙ୍ଗିଗଲା ନା।
ଏଇ ମୋ ସାଙ୍ଗ ବୋଉ ଗୋଟେ ଧରିଲେଣି ବଡ଼ ଶେଉଳ ଗୋଟେ। ଯା ଗୋଟେ ପକେଇ ପୁରେଇ ଦିଆହେଲେ ଯା। ତ ସାଙ୍ଗମାନେ ବହୁତ ଭଲ ଲାଗେ ଏଇସବୁ ମାଛ ଖାଇବା ପାଇଁ। ଏ ଯେଉଁ ଦେଶୀ ମାଛ, ଏସବୁ ଚୁନା ମାଛ ଆଉ ଗଡ଼ିଆ ମାଛ ବହୁତ ଭଲ ଲାଗେ। ବୋଉ ବି ତାର ଧରୁଛି ମାଛ। ମାଛ ଧରିବା ଗୋଟେ ମଜା। ଆଉ ଭାଇ ଏବେ କଣ୍ଟିଆ ଧରୁନୁ
ତୋରି ମାଛ ବାହାରୁ।
ଚୋରି ସେ ପଙ୍କ ଭିତରେ ଥାଏ।
ଶୁଣନ୍ତୁ,
ଓ ହେଇ ବଡ଼ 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 କଣ୍ଟିଆଟା ଧରିଦେଲୁ ଯୋଉ ହେଇ
କଣ୍ଟିଆ।
ଏ ପାଣି ପଳେଇଲାଣି।
ଏ ବୋଉ ଧ ଭାଇ, ମୋ ହାତ କିଏ ହବ। ସାଙ୍ଗ ଦେଖନ୍ତୁ, ଏଇଟା ଯାଁର।
ସେଠିକା ଯାଁର ନେ, ଇଏ ଯାଁର ସେ ମାରିବନି, ସେ କରାନ୍ତି ଯାଁର। ଏଇଟା ଦୁଇଟା କପନ ସେଠି ଗୋଟେ, ହେଇ ଆଗରେ ଗୋଟେ, ତାଙ୍କର କଣ୍ଟା ଫଣ୍ଟା ନାହିଁ।
ମୋ ବୋଉ ବି ତାର ଚଲେଇଛି ମାଛ ଧରା।
ସେ ଉପରେ କୋଉଠି
ଏ ମାଛ ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ ମାଛ।
ସେଇଆ
ବାପାରେ, ପୁରା 40-42 ଡିଗ୍ରୀ ଟେମ୍ପରେଚର।
ଘରେ ଯାଉଥିଲୁ କ'ଣ
ପିଲାମାନେ କହିଛି
ସାଙ୍ଗମାନେ, ମାଛ କେତେ ବାହାରିଲା?
ପ୍ରବଳ ଆହୁରି କାଲି ଭାବ।
ଏ ମାଛ ଏ ବିଲେଇ ବାପା ନେଇ ଯାଉଛନ୍ତି ମାଛ ପାଖରେ। ଯାଉଛି ଦେଖିବା, ଚାଲନ୍ତୁ ଟ୍ୟୁବୱେଲ୍ ପାଖରେ ଧୁଆ ହବ।
ସେଇ ସେ ଗୋଲାପ ଫୁଲ ଇଏ କରିବା। ଏ ଆମ ଛୋଟିଆକୁ ନେଇ ଯାଉଛି ଏଇଠି ବାନ୍ଧିବାକୁ।
ଆଣୁନୁ।
ଦେଖନ୍ତୁ ଆମ ବାଡ଼ି ପାଖରେ ଗଡ଼ିଆ ଅଛି। ଆଉ ମାଛ 5-7 କିଲୋ ଖଣ୍ଡେ ବାହାରିଲେ। ମାନେ ଯେତେ ଗରମ ହଉନା କାହିଁକି, ଏ ଜାଗାରେ ପୁରା ଥଣ୍ଡା। ଦେଖନ୍ତୁ ଗଛ କୋଉ ଭଳିଆ, ଆଉ ପୁରା ଥଣ୍ଡା। ଆପଣ କି ଏସି କି ଫ୍ୟାନ୍ କିଛି ଦରକାର ପଡ଼ିବନି ଏଭଳିଆ ଜାଗାରେ। ଓହୋ,
ପକ୍ଷୀ ସବୁ ମରିଯିବେ।
ଏ ତାକୁ ଭାଜିଦବ।
ଖାଲି ସେଉ ଦେଖ କୋଉଥିରେ ଦେଇବ ଛାଡ଼ିଦିଅ। ମାଟିଆ ଫାଟିଆ ସବୁ ବନ୍ଦ।
ସବୁ ଅଛି ଯାଁର ଦିଟା
ଏଗୁଡ଼ା ସବୁ ଯାଁର ଗୁଡ଼ା କୋଉଠୁ ଏ ବର୍ଷ ପଶିଛନ୍ତି ନି?
ଯାଁର କଣ ରହିବ, ଭାଜିଦେବ।
ଭଲ ଯାଁର ଏଥର ପଇଛନ୍ତି। ଆଉ କଣ ବାପା ଜାଲ ପକେଇଲେ ପଡୁନଥିଲେ କଣ?
ବାପା ଜାଲ ପକାଏ, ସେ ଦବିଲା ବେଳକୁ ସେ ପଳେଇ ଯାଏ।
ଠିକ। ହଁ
ସେ
ସେ ତା ଦେହରେ ବା ଗୋଡ଼ି କମ, ଇଏ ଦବିଲା ବେଳକୁ।
ହଁ,
ସାଙ୍ଗେ ସାଙ୍ଗେ ପାଣି ମାରି
ଦେଖନ୍ତୁ ପୁରା ପାଟ, ପୁରା
ଦେଖ,
ପୁରେଇ ଦେଲୁ ହାଣ୍ଡିରେ,
ପାଟ ଗୁଡିଆ, କିନ୍ତୁ ଯାଁର ସବୁ ଆସି ପଶିଛନ୍ତି।
ପାଣି
ପାଟ ମାଛ, କିଛି ଛଡା ମାଛ ନା।
ହାଣ୍ଡିରେ ହେଇ ଏଇ ଛୁଆ ବାଲ୍ଟିରେ ପାଣି ମାରିକି ପୁରେଇ ଦେ ହାଣ୍ଡିରେ, ଥଣ୍ଡା ପାଣିଟା।
ହାଣ୍ଡିରେ ପାଣି, ହାଣ୍ଡି ଏଇଠି ଦେଖଉନ ପାଣି ଆଗେ ଦେଖଉନ।
ହାଣ୍ଡି ଦେଖେଇ ଦିଅ, ବଢିଆ ମାରୁଛି ପାଣି।
ହାଣ୍ଡି
ଆଉ ଗୋଟେ ପୁରା।
ଦେଖି।
ବହୁତ ଆସିବ।
ନାହିଁ ରେ।
ଏଇଠିକି ଥୁଆ।
ଥାଉ, ସେ ବଞ୍ଚିବ। ଚୁନା ଖାଲି କଣ୍ଟିଆ ନିରୋଳା।
8 ଦିନ ଆଗରୁ
ହୁଁ ହୁଁ
ହଁ, ଧରି ଦେଇଥାନ୍ତ।
କରିଥିଲେ କାମ କରିଥାନ୍ତା, ବାଳିଆ ଫାଳିଆ ଖିଆ ହେଇଥାନ୍ତା।
10 କିଲୋରୁ କମ୍ ବାହାରି ନଥାନ୍ତା।
କିଏ? ମୁଁ ତ ଗଡ଼ିଆ ଆଡ଼କୁ ତ ଯାଇନି ଆଜି।
ବାଲିଆ ଯାକ ଟୋଟାଲ ଗଲା।
ଇରେ, ମୁଁ ଝାଡ଼ା ଯାଇଥିଲି, ପାଣି ଚାଲିଗଲି।
ଆରେ ମୁଁ ତାକୁ ଚାହିଁ ଦିଏ, ସେ ସ୍ଥିର ସେଠୁ ଗାଈ ଖଟେଇ ଦେଇ
ହୁଁ
ଗଲାବେଳକୁ ବାଳିଆ ଦୁଇଟା ଭାସୁଚିନି।
ପଳେଇ ଆସେ। ଆଉ କ'ଣ, ଆଉ ସିନା ଗୋଟେ ଫୁଟିଲେ ତୁମେ
ଆଉ
ହୁଁ ଏ ମାଛ ନାହାନ୍ତି ନା, ବାପା ସେୟା କହିଲେନି, ମାଛ ଫାଛ ନାହାନ୍ତି କି।
ଯାଇ
ଏ ଯେମିତି ଗଣ୍ଡା ପାଞ୍ଚଟା ହେଇଗଲା ଟିକେ ସେ ଚାଲିଲା।
ଆଉ
ସେଠି ତାଙ୍କ ଦେହ ମୁଣ୍ଡ କ'ଣ ହେଇଯିବ, ହାତ ଫାତ, ଆଉ ସେ କ'ଣ କରିବ? ହେ ମାଛ ପଡ଼ୁନାହିଁ, ପଡ଼ିଲେ ସିନା ମାଛଟା ଧରିବାକୁ ଇଚ୍ଛା ହବ।
ସେ ଗଡ଼ିଶା ଗୋଟା ପକେଇଦେ, ଗୋଟା ଗୋଟେ 2 3 ପକେଇ ଦେଇଛି ଆ ଦେହରେ।
ସେ ବିରକ୍ତ ଲାଗେ ତାଙ୍କୁ, ଆଉ ସେ କ'ଣ କରିବ?
ସିଏ ସିନା।
ସବୁ ମରିଯାଇଥାନ୍ତେ ବା, ମରିକି ଭାସିଥାନ୍ତେ।
ସାଙ୍ଗମାନେ ଦେଖନ୍ତୁ, ମାଛ ବଛା ଚାଲିଛି।
ତମ ଇଏ ନେଇଗଲ ତ ସେବଳ, ତମ ସେବଳ ନେଇଗଲ ତ?
ହୁଁ, ଆଉ ତମେ ନେଇକି ଯାଅ, ଗୋଟେ ପାଣି ପିଉ।
ହଁ,
କିଲୋ ଉପରେ ହେବେନି।
ଠୁକୁରି ତାର ନେଲା।
ହୁଁ
ଠୁକୁରି ତାଙ୍କ ସେବଳ ନେଲା।
ହୁଁ।
ସାଙ୍ଗମାନେ, ମୋ ବୋଉ ତାର ଏଠି ମାଛ ବାଛୁଛି। ସାଙ୍ଗେ ସାଙ୍ଗେ ଧରା ହେଇଗଲା, ସାଙ୍ଗେ ସାଙ୍ଗେ ବଛା ହବ। ଦେଶୀ ମାଛ ଭଜା ହେଇ ରୋଷେଇ ବି ହବ। ସାଙ୍ଗମାନେ, ଏ ଯେଉଁ ଦେଶୀ ମାଛର ଖାଇବାର ଟେଷ୍ଟ କିଛି ଅଲଗା, ମଜା ବି ଅଲଗା। ପାଣିଟା ପୁରେଇ ଦେଇଛନ୍ତି ନାଇଁ? ଏଇ ଆଉ ଏଇ ଶେଉଳ ହେଇ ଏଠି ଜିଆ ହେଇଛି। ଆମର ଏତିକି, ଆଉ ଦାଦା ବଡ଼ବାପା ହେଇ ନେଇଛନ୍ତି, ଜିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ନିରୋଳା କଣ୍ଟିଆ ମାଛ। ବାଛିବା ପାଇଁ ମାଛଟା ଆକ୍ଚୁଆଲି ବାଛିବାକୁ କଷ୍ଟ ଆଉ ଭାଜିବାକୁ ବି କଷ୍ଟ, ଖାଇବାକୁ କିନ୍ତୁ ଭଲ ଲାଗେ। ଆଉ ଦେଶୀ ମାଛ ଯେହେତୁ, ଆଉ ଏଇସବୁ ଦେଶୀ ମାଛ କେବଳ ଗାଁରେ, ସହରରେ ମିଳିବା ହେଉଛି ବିରଳ। ସିଏ ଯେଉଁ ମାଛ ଆଣିବେ, ସିଏ ମାନେ ଧରା ହେବାର କେତେ ସମୟ ପରେ ନେଇକି ଆସିଥିବେ। ମାଛ ବାଛିବା ପାଇଁ କଷ୍ଟ ହେଲେ ମୋ ବୋଉ ତାର ସାଙ୍ଗମାନେ ସବୁ ମାଛ ବାଛି ବହୁତ ସହଜରେ ବାଛିଦିଏ। ଯେତେ ମାଛ ଆଣିଦେଲେ ବି ମାଛ ବାଛି ଭାଜି ଦେଉଛି ସାଙ୍ଗେ ସାଙ୍ଗେ। ଚୁଲିରେ ଭଜା ହେବ, ଦେଖିବା ଚୁଲିରେ ହେବ, ନହେଲେ ଗ୍ୟାସ୍ରେ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଏଇ ଗଛ ପୁରା ଗଛ ଛାଇ। ଗାଁରେ ଖରା ଗାଁରେ ଏତେ ଜଣା ପଡ଼େନି। ଆଉ ଯେଉଁ ଆମ ଟିଚର୍ ମାନଙ୍କର ଏଇ ଯେଉଁ ଖରା ଦିନ ଛୁଟିଟା ଗାଁରେ କଟେଇଲେ ହିଁ ତାର ମଜାଟା ମାନେ ଠିକ୍ ଲାଗେ। ଏଇ ଇଏ କ'ଣ
ମାଛ କହୁନୁ, କହୁନୁ ମାଛ ତ ଗୋଡ଼ରେ କାଦୁଅ ଲାଗିଛି।
ମାଛ? କିଏ ଖାଇବ ମାଛ? ଧଇଲୁ ଦେଖିଆ
ନାଇଁ।
ଲାଗିଗଲା ବୋଧେ ମାମୁଁ ଗୋଡ଼ରୁ କାଦୁଅ, ଦେଖିନୁ।
ମାଛ, ଧଇଲୁ ଦେଖିଆ।
କହ ନାଇଁ, ମୁଁ ଆଉ ଧରିବିନି, ମୋ ହାତ ଅସନା ହେଇଯିବ।
ମାଛ କିଏ ଖାଇବ?
କହୁନୁ ମୁଁ ଖାଇବି।
କହୁନା ଏଇ,
ଏଇଠି ବସିକି
ମାଛ କିଏ ଖାଇବ ଟିକେ କହିଦେଲୁ, କିଏ ଖାଇବ ମାଛ? ଏଟା ଭୂତଟା କିରେ?
ସେ କଥା ଆଉ କିଛି କହିବାର ନାହିଁ।
କହୁନା ମୁଁ ଖାଇବି।
କହୁନୁ ମାଛ ମୁଁ ଖାଇବି।
ଆବେ ଭୂତଟା କିରେ?
ର ବା ଟିକେ ଗୋଡ଼ କାଢ଼େ।
ସାଙ୍ଗମାନେ, କଟା ହେଇ ବଛା ହେଇକି ମୋ ବୋଉ ତାର ଧୋଇଲାଣି। ଧୋଇକି ଭଜା ଭଜି ହବ ଏଇଖିଣା। ଆଉ ଧୋଇକି ମୋ ବୋଉ ତାର ଭାଜି ଦବ।
କଣ କରିବି? ଏଇ ଆଜି ରନ୍ଧା ହେଇଥିଲେ ଟେଷ୍ଟ ବଢ଼ିଆ ନାଗିଥାନ୍ତା।
ହୁଁ, ସିଏ
ଏଇ ଭାଜିକି ରଖିଲେ ଇଏ ଆଉ କ'ଣ ତା ଟେଷ୍ଟ ହବ?
ଏ ବଡ଼ ମାଛ ଆଗେ ପକେଇଦେଲୁ ନା କ'ଣ? ସାଙ୍ଗମାନେ, ମୋ ବୋଉ ତାର ଚୁଲିରେ ମାଛ ଭଜା ଆରମ୍ଭ କଲାଣି। ଦିନ 2:30 ହେଲାଣି। ବୋଉ ତାର ସାଙ୍ଗେ ସାଙ୍ଗେ ଆଣି କାଟି ବାଟି ଆଉ ବାଛି ତରକାରୀ ଭାଜିକି ତରକାରୀ ହବ। ମାଛ ଫାଛ ଯେତେବେଳେ ଆଣିଲେ, ରାତି 10ଟା ଆଣିଲେ ମୋ ବୋଉ ତାର ଭାଜିବ। ସେମିତି ଫାଷ୍ଟ ଯୋଉ ପକ୍ଷୀ ମାଛ ଯୋଉ ବାହାରିଥିଲା ସେଇଟା ଭଜା ହଉଛି, ଆଉ ତାପରେ ଏଇ କଣ୍ଟିଆ ଅଛି, କଣ୍ଟିଆ ସବୁ ଭଜା ହବ। ଆଉ ଏଇଟା ସାଙ୍ଗେ ସାଙ୍ଗେ ତରକାରୀ ବି ହବ। ଆଉ ସାଙ୍ଗମାନେ, ଏଇ ଚୁଲିରେ ଏଇଖା ମାଛ ଏଇ ଭଜା ହବ, ପୁରା ରେଡ଼ି ହେଇଗଲାଣି ଚୁଲି। ଏଇ ପତ୍ର ଜାଳ, ନଡ଼ିଆ ପତ୍ର ଜାଳ ଜାଳେ ମୋ ବୋଉ ତାର ଏଇଖା ଭାଜିବ। ମୁଁ ଯାଉଛି ସେଥିପାଇଁ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ଦେଖିବା ମାଛ କେମିତି ଭଜା ହେଉଛି ଆଉ କେମିତି ତରକାରୀ ବି ହେଉଛି। ଚାଲନ୍ତୁ। ଏବେ ପଡ଼ିଗଲା ସାଙ୍ଗମାନେ କଣ୍ଟିଆ ମାଛ। ଦେଖନ୍ତୁ, ନିରୋଳା କଣ୍ଟିଆ, ପାଖାପାଖି 2 କିଲୋ ଭଳିଆ କଣ୍ଟିଆ ବାହାରିଥିଲା। ବଡ଼ ଘର ନେଲେ, ଦାଦା ଘର ନେଲେ, ଆମର। ତ ଇଏ ହେଉଛି ନିରୋଳ କଣ୍ଟିଆ। ଖାଲି ଆକୁ ଭାଜିବ ଆଉ ଯେମିତି କହିଥିଲି କଣ୍ଟିଆ ମାଛର ଝାଲ କରିବ, ଖାଇବ। ଇଏ ହେଇ ଭଜା ସରିଲାଣି ଗୋଟେ ଭାରି, ଆଉ ଗୋଟେ ଭାରି ପଡ଼ିଛି। ଆଉ ସବୁ ପତ୍ର ନିଆଁରେ, କାରଣ ମାଛ ଟିକେ ଦୂର ଦୂର ନିଆଁରେ ଜାଳିଲେ, ଦୂର ଦୂର ନିଆଁ ଜାଳିକି ହେଲେ ଭଲ ହବ। ଆଉ ଜୋର ଜାଳିଲେ ଭଲ ହବ ମାଛ ଭଜା। ଆଉ ଏ ମାଛକୁ ଟିକେ ସାଇଜରେ ଭାଜିବାକୁ ପଡ଼ିବ। ମାନେ ମାଛ ଯେଉଁ ଭଜା ହୁଏ, ସେ ଓଲଟେଇବାଟା ହେଉଛି ମେନ୍। ତାକୁ ମାନେ ଗୋଟେ ଗୋଟେ ନ ଓଲଟେଇଲେ ଭାଇ ଗୋଟା ପଟ ପୋଡ଼ିଯିବ, ଆଉ ଗୋଟା ପଟ ହେଇନଥିବ। ଆଉ ମାନେ କଢ଼େଇକି ଏମିତି ଏକଟ ସେକଟ କଲେ ତେଲଟା ସବୁଆଡ଼କୁ ପାଇବ, ମାଛଟା ଭଲ ଭାଜିବ। ଆଉ ମୋ ବୋଉକୁ ସବୁ ମାଛ ଜଣା, ବଡ଼ ମାଛ ଛୋଟ ମାଛ ସବୁ ବଛା କଟା ଭଜା ସବୁ ଜଣା। ସେଇ ସାଙ୍ଗମାନେ, ଏଇ ଓଲଟେଇବାଟା ହେଉଛି ମେନ୍। ଆଉ ନ ଓଲଟେଇଲେ ଗୋଟେ ପଟ ହେଇଯିବ, ଆଉ ଗୋଟେ ପଟ ହବନି। ତାକୁ ସାଇଜ୍ କରି ଓଲଟେଇକି ପ୍ରତିଟି ମାଛକୁ ଓଲଟେଇବାକୁ ପଡ଼ିବ। ବହୁତ ପୁରା ସାଇଜ୍ କରି ଭାଜିବେ। ଏମିତି ଓଲଟେଇଲେ ଦୁଇ ପଟ ଭଲ ଭାବରେ ହବ, ପୋଡ଼ ପୋଡ଼ି ହବ, ଭଲ ଲାଗିବ। ସାଙ୍ଗମାନେ, ମାଛ ଏଇ ଭଜା ହେଇଗଲା, ସରିଗଲା। ମାଛ ଭଜା ଲଗେଇକି ପଖାଳ ଖାଇଦେବା। ଆଉ ତରକାରୀ ରାତିକି ହବ, ମୁଁ ରାତିକି ଦେଖେଇବି ଆଉ ରାତି ଭିଡ଼ିଓରେ। ଆଉ